ତାରିଖରେ ସୂର୍ଯ୍ୟ ମିଶନ ଆଦିତ୍ୟ L1 mission ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ସୂର୍ଯ୍ୟ ଅଭିଯାନ ଆଦିତ୍ୟ L1 ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଇସ୍ରୋର ଏହି ମହତ୍ୱାକାଂକ୍ଷୀ ମିଶନକୁ ସେପ୍ଟେମ୍ବର 2 ତାରିଖରେ PSLV C-57 rocket ସାହାଯ୍ୟରେ ଉତ୍କ୍ଷେପଣ କରାଯିବ। ଇସ୍ରୋର ମୁଖ୍ୟ ଏସ୍ ସୋମନାଥ କହିଛନ୍ତି, ଆଦିତ୍ୟ L1କୁ ଲଞ୍ଚ କରିବାର ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ରକେଟ୍ ଓ ସାଟେଲାଇଟ୍ ମଧ୍ୟ ପ୍ରସ୍ତୁତ। ସଫଳତାପୂର୍ବକ ସରିଛି ରିହର୍ସାଲ। କାଉଣ୍ଟଡାଉନ୍ ଆରମ୍ଭ ହୋଇଛି।
So we are just getting ready for the launch. The rocket and satellite is ready. We completed the rehearsal for the launch. So tomorrow we have to start the countdown for day after tomorrow launch.
ସେପଟେ ମିଶନର ସଫଳତା ନେଇ ଆଜି ମନ୍ଦିର ଯାଇଛନ୍ତି ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ଆନ୍ଧ୍ରପ୍ରଦେଶ ସୁଲୁରପେଟା ସ୍ଥିତ ଚେଙ୍ଗଲାମା ପ୍ରାଣେଶ୍ୱରୀ ମନ୍ଦିରକୁ ଯାଇ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବା ସହ ଆଶୀର୍ବାଦ ନେଇଛନ୍ତି। ଏହି ସମୟରେ ପ୍ରତିକ୍ରିୟା ରଖି ଇସ୍ରୋର ମୁଖ୍ୟ କହିଛନ୍ତି, ସୂର୍ଯ୍ୟ ମିଶନ ପୂର୍ବରୁ ସେ ମନ୍ଦିର ଦର୍ଶନ କରି ପ୍ରାର୍ଥନା କରିଛନ୍ତି। ସେହିପରି ଇସ୍ରୋ ବୈଜ୍ଞାନିକଙ୍କ ଟିମ୍ ତିରୁପତି ମନ୍ଦିର ଯାଇ ଭେଙ୍କଟେଶ୍ୱରଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଛନ୍ତି।
After integration of all these things, it has gone through a thorough test to survive in the space environment and launch loads. And this whole test, surveillance test, everything is done in ISRO facilities, like vibration, acoustics and thermal and all these things. And after all the tests again, the performance of the instrument was tested, and it was ensured that it is giving a same performance which was prevailing before the tests.
Aditya L1କୁ PSLV C-57 rocket ସାହାଯ୍ୟରେ ଉତ୍କ୍ଷେପଣ କରାଯିବ। ଉତ୍କ୍ଷେପଣର ଠିକ୍ 125 ଦିନ ପରେ ଏହାର ବିନ୍ଦୁ L1ରେ ପହଞ୍ଚିବ। ଏହି ସ୍ଥାନରେ ପହଞ୍ଚିବା ପରେ ଆଦିତ୍ୟ L1 ସୂର୍ଯ୍ୟ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପଠାଇବା ଆରମ୍ଭ କରିବ।
After launch, it will take around 4 months to reach L1. So after reaching L1, there will be the commissioning phase for 1 month, where to check the functionalities of our instruments, whether it is working or not. After testing all the functionalities, we will observe the observations will start. So around February end, we may expect.
ଦିନ 11:50ରେ ସୂର୍ଯ୍ୟ ଅଭିମୁଖେ ଯିବ ଆଦିତ୍ୟ L1 satellite. Sriharikota ସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ହେବ ଉତ୍କ୍ଷେପଣ। ଆଦିତ୍ୟ L1 ସାଟେଲାଇଟକୁ ନେଇଯିବ PSLV C-57 rocket. ପ୍ରଥମେ ପୃଥିବୀର କକ୍ଷପଥରେ ଆଦିତ୍ୟ L1କୁ ଛାଡ଼ିବ PSLV C-57। 3ରୁ 4 ଥର ପୃଥିବୀକୁ ପ୍ରଦକ୍ଷିଣ କରିବା ପରେ ମାଧ୍ୟାକର୍ଷଣ କ୍ଷେତ୍ର ବାହାରକୁ ଯିବ। ସର୍ଫେସ୍ ଅଫ୍ ଇନଫ୍ଲୁଏନ୍ସ ବା SOR ବାହାରକୁ ଯିବ ଆଦିତ୍ୟ। କ୍ରୁଜ୍ ଫେଜ୍ ପରେ ହାଲୋ ଅର୍ବିଟକୁ ଯିବ ଆଦିତ୍ୟ L1 satellite. ଅର୍ଥାତ୍ ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ସ୍ଥିରୀକୃତ ଲାଗ୍ରେଞ୍ଜ ପଏଣ୍ଟ 1କୁ ଯିବ। ନିର୍ଦ୍ଧାରିତ ସ୍ଥାନରେ ଆଦିତ୍ୟ L1କୁ ପହଞ୍ଚିବା ପାଇଁ ଲାଗିବ 125 ଦିନ। ସୂର୍ଯ୍ୟର ରହସ୍ୟ ଭେଦ କରିବାକୁ ପ୍ରାଚୀନ କାଳରୁ ଭାରତ ପ୍ରୟାସ କରୁଛି। ତେବେ ଇସ୍ରୋ ପ୍ରଥମ ଥର ମିଶନ ସୂର୍ଯ୍ୟ ଆରମ୍ଭ କରିବାକୁ ଯାଉଛି। କିଛି ବିକଶିତ ଦେଶ ସୂର୍ଯ୍ୟ ନିକଟକୁ ଅଧିକ ଗବେଷଣା ପାଇଁ ମହାକାଶଯାନ ପଠାଇ ସାରିଥିବା ବେଳେ ଏବେ ପାଳି ଭାରତର। ଶନିବାର ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ଲଞ୍ଚ ପ୍ୟାଡରୁ ରକେଟର ଉତ୍କ୍ଷେପଣ କରାଯିବ। Bureau report, Kanak news.